ଗୁଜରାଟ ଭୁଜ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁଯୋଦ୍ଧାଙ୍କୁ ଭେଟି ବଢ଼ାଇଲେ ମନୋବଳ। ପାକିସ୍ତାନକୁ ଦେଲେ କଡ଼ା ବାର୍ତ୍ତା। ଭୁଜ ଏୟାରବେସ୍କୁ ଉଡ଼ାଇ ଦେଇଥିବା ମିଛ ଦାବି କରିଥିଲା ପାକ୍। ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସ୍ୱତନ୍ତ୍ର ସହାୟତା ମିଶିଲେ ବଜେଟ୍ ଟପିବ 7 ଲକ୍ଷ କୋଟି ଟଙ୍କା। ବିଶ୍ୱ ଦେଖିଲା ବ୍ରହ୍ମୋସର ଶକ୍ତି। ପ୍ରଥମ ଥର ପାଇଁ ଯୁଦ୍ଧରେ ବ୍ୟବହାର ହେଲା ବ୍ରହ୍ମୋସ। ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ୍ ମାଡ଼ କରିଛି ଭାରତ। ବ୍ରହ୍ମୋସ ପାକିସ୍ତାନର 11ଟି ଏୟାରବେସ୍ ହୋଇଛି ଧ୍ୱଂସ। ଦୀଘା ଜଗନ୍ନାଥ ଧାମ ବିବାଦକୁ ନେଇ କୋର୍ଟରେ ହେବ ବଳା କଷାକଷି। ମମତାଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ପ୍ରସ୍ତୁତି କରୁଛି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁରୋଧ ସତ୍ତ୍ୱେ ନାମ ପରିବର୍ତ୍ତନ କରୁନାହାନ୍ତି ମମତା ବାନାର୍ଜୀ। ପଶ୍ଚିମରେ ଅସହ୍ୟ ତାତି, ଉପକୂଳରେ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ଆର୍ଦ୍ରତା 74.2% ରେକର୍ଡ। ନଅଟି ଉପକୂଳ ସହରରେ ତାପମାତ୍ରା 30 ଡିଗ୍ରୀ ପାର। ସନ୍ଦେହ ଘେରରେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ରେଳ ଧାରଣାରୁ ପ୍ରଶାନ୍ତ ନିଆଲଙ୍କ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ପ୍ରତିବାଦ। କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ, ଗମନାଗମନ ଠପ୍। ଏବଂ ଭୁବନେଶ୍ୱର ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ। କୁକୁର ଉଦ୍ଧାର ଗାଡ଼ିର ଶୁଭାରମ୍ଭ କଲେ ବିଏମ୍ସିର ମେୟର। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ବ୍ୟବସ୍ଥା।